ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ତଥା ପୂର୍ବତନ ବିଜେଡି ବିଧାୟକଙ୍କ ଭାଇ ବିଶାଲ ଦାସଙ୍କ ନାଁରେ ମାମଲା ରୁଜୁ କଲା ଘରୋଇପାଲି ଥାନା ପୋଲିସ। ବିଶାଲଙ୍କ ସହ ମୋଟ 13 ଜଣଙ୍କ ନାଁରେ ମାମଲା ରୁଜୁ କଲା ପୋଲିସ। ସୂଚନା ଅନୁଯାୟୀ, ଛତିଶଗଡ଼ର ଏକ ହୋଟେଲରେ ଭଙ୍ଗାରୁଜା କରିବା ଅଭିଯୋଗରେ ବିଏନ୍ଏସ୍ ଧାରା 331/4 ଓ 191/2ରେ ମାମଲା ରୁଜୁ ହୋଇଛି। ତେବେ ଗତକାଲିଠାରୁ ଅଟକ ଥିବା ବିଶାଲ ଦାସ ଥାନାରୁ ବାହାରିଛନ୍ତି। ମାମଲା ରୁଜୁ କରିବା ପରେ ଛତିଶଗଡ଼ର ସରେଇପାଲି ଥାନା ପୋଲିସ ତାଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଛାଡ଼ିଦେଇଛି। ତେବେ ଘଟଣାକୁ ନେଇ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲ କହିଛନ୍ତି ଯେ ବିଶାଲ ଦାସଙ୍କ ଗିରଫ ପ୍ରସଙ୍ଗରେ ଝାରସୁଗୁଡ଼ା ପୋଲିସର କୌଣସି ଭୂମିକା ନାହିଁ।
ଆମର ଝାରସୁଗୁଡ଼ା ପୋଲିସରେ ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆମେ ସେ ଛତିଶଗଡ଼ରେ ଚାଲୁଛି ଆଉ ସେ ଗୋଟେ ଗ୍ରୁପ୍ ଯାଇକି ସେପଟେ ଗୋଟେ ହୋଟେଲରେ କିଛି ତାଙ୍କର ଡିସ୍ପ୍ୟୁଟ୍ ହେଲା ଆଉ ପୋଲିସ ବାଲା ତାଙ୍କ କିଛି ମାନେ ସେମାନେ ଇନସିଡେଣ୍ଟ ହେଲା। ସେ ମହାସମନ୍ଦ ପୁଲିସ ଆଉ ସେପଟେ ଏକ୍ଜାମିନ୍ କରୁଛନ୍ତି ସେମାନେ, ସେ ଏଫଆଇଆର୍ ରେଜିଷ୍ଟର କରୁଛନ୍ତି, ସେମାନେ ଆଜ୍ ପର୍ ଲ କାମ କରୁଛନ୍ତି। ବଟ୍ ଆମର ପୋଲିସରେ ଏମିତି କିଛି ଏ ଇନସିଡେଣ୍ଟ କିଛି ରୋଲ୍ ନାହିଁ। ଆଉ ଆମେ ଯେ ଇନଭେଷ୍ଟିଗେସନ୍ ଅଛି, ଯେ ତାଙ୍କର ଅଛି, ସେମାନେ କରିବେ ଆଉ ଆମେ କୋଅପରେଟ୍ କରିବୁ। ତାଙ୍କର ଯେ ରୋଲ୍ ଅଛି, ସେ ଏରିଆରେ ଯେ କାମ କଲେ, ଯେ ଇନସିଡେଣ୍ଟ ହେଲା, ସେ ଇନସିଡେଣ୍ଟରେ ମହାସମନ୍ଦ ପୁଲିସ ଆକ୍ସନ୍ ନେଉଛି ଆଉ ପ୍ରପର ଆକ୍ସନ୍ ସେମାନେ କରିବେ। ଆଉ ଆମ ଏରିଆରେ କିଛି ହବ, ଆମେ ଆକ୍ସନ୍ ନେବୁ। ଏମିତି ଯେ କେସ୍ ହେଲା, ସେ ଏରିଆରେ ହେଲା ଆଉ ମ୍ୟାନ୍ ମିସିଂରେ ଟିକେ ହେଇଥିଲା କେସ୍। ମ୍ୟାନ୍ ମିସିଂ ଆମର ଏରିଆ ହେଇଥିଲା, ଆମ ପୋଲିସ ତାଙ୍କୁ ସର୍ଚ୍ଚ କରୁଥିଲେ ସବୁ ଏରିଆରେ। ବଟ୍ ଯେ ଏ ଇନସିଡେଣ୍ଟ ହେଲା, ସେପାରେଟ୍ ଇନସିଡେଣ୍ଟ ଅଛି, ସେମାନେ ସେପଟେ ଏବେ ତ ଚାଲୁଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ସହ ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।